ନବରଙ୍ଗପୁର ଜିଲ୍ଲାର ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ଆରମ୍ଭ ହେବ ପୌଷ ପୁନେଇ ପରବ। ପ୍ରକୃତି ଉପାସକ ଆଦିବାସୀ ସଂସ୍କୃତିରେ ପୌଷ ପୂର୍ଣ୍ଣିମାର ଗୁରୁତ୍ୱ ବହୁତ ଅଧିକ। ଧାନ ଅମଳ ପରେ ଖୁସିରେ ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ବିଭିନ୍ନ ବେଶଭୂଷାରେ ଛୁଆଠାରୁ ବୟସ୍କ ପୁଅ ଝିଅ, ବୃଦ୍ଧ ବୃଦ୍ଧାମାନେ ନାଚ ଗୀତ କରିବାର ପରମ୍ପରା କାହିଁ କେଉଁ ଆବାହମାନ କାଳରୁ ଚାଲି ଆସିଛି। ଗ୍ରାମାଞ୍ଚଳରେ ଏହା ଅଧିକ ମାତ୍ରାରେ ପାଳିତ ହେଉଥିଲା। ଆଧୁନିକତାର ଛାପରେ ଧୀରେ ଧୀରେ ଗ୍ରାମାଞ୍ଚଳରୁ ଲୋପ ପାଇବାକୁ ବସିଛି ଏହି ପୁଷ୍ପୁନେଇ ପର୍ବ। ଲୁପ୍ତ ହେବାକୁ ଯାଉଥିବା ଏହି ପର୍ବକୁ ପୁନଃ ଉଜାଗର କରିବା ଲକ୍ଷ୍ୟ ନେଇ ଭିନ୍ନ ରୂପରେ ଏକ ବିରାଟ ଆକାର ଦେବାର ପ୍ରଚେଷ୍ଟା କରାଯାଇଛି। ଜିଲ୍ଲା ସ୍ତରରେ ଏହାକୁ ପାଳିବା ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଭଣ୍ଡାରଘରଣୀ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 13, 14 ଓ 15 ତାରିଖ 3 ଦିନ ଧରି ଚାଲିବ ଏହି ପର୍ବ। ସହରର ମଧ୍ୟଭାଗରେ ଥିବା ପୋଲିସ ପଡ଼ିଆରେ ଏହି ପୌଷ ପୂର୍ଣ୍ଣିମା ବା ପୁଷ୍ପୁନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମା ଭଣ୍ଡାରଘରଣୀ ମନ୍ଦିରଠାରେ ଏହାର ପୋଷ୍ଟର ଉନ୍ମୋଚନ କରାଯାଇଛି। ପୌଷ ପୂର୍ଣ୍ଣିମା ସମୟରେ ଯେଉଁ ପାରମ୍ପରିକ ନାଚ ଗୀତ ଲୋକ ପ୍ରଦର୍ଶନ କରୁଥିଲେ, ବର୍ତ୍ତମାନ ତାହା ଲୁକ୍କାୟିତ ହୋଇଗଲାଣି। ଆଦିବାସୀ ସଂସ୍କୃତି ଓ ପରମ୍ପରାର ଏହି ଜିଲ୍ଲାରେ ତାର ମଜା ଲୋକ ଭୁଲିଗଲେଣି। ଏଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ଲୋକଲୋଚନକୁ ଆଣି ଲୋକାଦୃତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଓ କେମିତି ପାଳନ ହେବ ଏହି ପର୍ବ।
ମା ଭଣ୍ଡାର ଘରଣୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ବୁଦ୍ଧିଜୀବୀ, ନାଟ୍ୟକାର ଏବଂ କିଛି ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିବିଶେଷ ସମସ୍ତଙ୍କୁ ନେଇ ଆଜି ଯେଉଁ ପ୍ରସ୍ତୁତି ବୈଠକରେ ପାରିଥିଲା ଯେ ଆସନ୍ତା 13, 14, 15 3 ଦିନ ଧରି ନବରଙ୍ଗପୁରରେ ହଜାରେ ବର୍ଷର ଆଦିବାସୀ ସଂସ୍କୃତି ପୁଷ୍ପୁନେଇ ପରବ ପାଳିତ ହେବ ଏବଂ ପୁଷ୍ପୁନେଇ ପରବ 2025ର ସଫଳ ରୂପାୟନ ପାଇଁ ବିଭିନ୍ନ କମିଟି ତିଆରି ହେଇଛି। ଏବଂ ପ୍ରଥମ ଦିନରେ 13 ତାରିଖ ଦିନ ଗୋଟେ ବିରାଟ ଆଦିବାସୀ ସଂସ୍କୃତି ପୁଷ୍ପୁନେଇ ନାଟକର ବେଶଭୂଷା ପରମ୍ପରାର ଏକ ପ୍ରସେସନ୍ ପରେ 13, 14, 15 3 ଦିନ ନବରଙ୍ଗପୁର ପୋଲିସ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ ଗ୍ରାମାଞ୍ଚଳରୁ ସମସ୍ତ ନାଟଗୁରୁ, ନାଟକୁଡ଼ିଆ, ନାଟ୍ୟକାରମାନଙ୍କୁ ସ୍ଥାନ ଦେବା ପାଇଁ ଏ ପ୍ରୟାସ ଜାରି ରଖିବ। ଯେହେତୁ ଏହା ପ୍ରଥମ ବର୍ଷ ହେଉଛି, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରିବେ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ଠାରୁ ଆରମ୍ଭ କରି ପ୍ରଶାସନିକକୁ ବି ଅନୁରୋଧ କରିବି, ସମସ୍ତେ ଏହାକୁ ସହଯୋଗ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଏହାକୁ ଜୀବିତ ରଖିବା ପାଇଁ ଗୋଟେ ପରମାନେଣ୍ଟ କମିଟି ମଧ୍ୟ ପରବର୍ତ୍ତୀ ସମୟରେ ତିଆରି ହେବ। ଆଜି ସମସ୍ତେ ଯୋଗ ଦେଇ ରୂପରେଖ ତିଆରି କରିଥିବାରୁ ସମସ୍ତଙ୍କୁ ମୁଁ ଆବାହକ ଭାବେ ଧନ୍ୟବାଦ ଜ୍ଞାପନ କରୁଛି।
ଦେଖନ୍ତୁ, ଏଇ ଯେଉଁ ପୁଷ୍ପୁନେଇ ପରବ 2025 ଆଜି ପ୍ରସ୍ତୁତି ବୈଠକ ଥିଲା। ଆଉ ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ପୁଷ୍ପୁନେଇ ଯେ ନବରଙ୍ଗପୁର ଜିଲ୍ଲାର ନୁହଁ, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ପାରମ୍ପରିକ ପର୍ବ। ଏଇଟା ଆମର ଚାଷବାସ ସରିଲା ପରେ ପୌଷ ପୂର୍ଣ୍ଣିମା ସାଧାରଣତଃ ପାଳନ କରାଯାଏ। ଆଉ ବିଭିନ୍ନ ବେଶ ପୋଷାକ ହେଇକି ବିଭିନ୍ନ ନୃତ୍ୟ ଭଙ୍ଗୀରେ ସେମାନେ ଗାଁ ଗାଁ, ଘର ଘର ବୁଲିକି ସେମାନେ ଅର୍ଥ କିମ୍ବା ଶସ୍ୟ ଆଦାୟ କରିଥାନ୍ତି ଏବଂ ସେଇ ଯେଉଁ ଆଦାୟ ଅର୍ଥରେ ସେମାନେ ଗୋଟେ ଭୋଜି ଭାତ କରିକି ସେମାନେ ମୌଜ କରିଥାନ୍ତି। ଆଉ ଏଇଟା ବର୍ତ୍ତମାନ ଆଜିକା ଦିନରେ ଆଧୁନିକ ଯୁଗରେ ଏଇ ଯେଉଁ ପୌଷ ପୂର୍ଣ୍ଣିମାଟା ଲୁଚି ଲୁଚି ଗଲାଣି। ଆଉ ସେଭଳିଆ ନୃତ୍ୟ ଗୀତ ବି ବାହାରୁ ନାହିଁ। ପାନିଆ ଜୁନିଆ ମୁଠେ ଚାଉଳ ଦିଆ, ଦେଲେ ଦିଆ ନହେଲେ ନାହିଁ, ଯିବୁ ଆମର ପାରାରେ ଯିବୁ ଆମର ପାରା, ଏଇଟା ଆଉ ଶୁଣିବାକୁ ମିଳୁନାହିଁ ନବରଙ୍ଗପୁର ସହରରେ। ସେଇଟା ଲୁଚି ଲୁଚି ଗଲାଣି। କେବଳ ସେଇ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ପୁନରୁଦ୍ଧାର ଜୀବିତ କରିବା ପାଇଁ ଏଇ ଯେଉଁ ପରବ, ଆମର ଏଇ ଯେଉଁ ପୁଷ୍ପୁନେଇ ପରବ 2025ର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ନବରଙ୍ଗପୁରର ବିଲୁପ୍ତ ଏହି ପରମ୍ପରାକୁ ଆଜି ଉଜ୍ଜୀବିତ କରିବା ପାଇଁ ଆଜି ଯେଉଁ ପ୍ରୟାସ କରାଯାଇଛି, ବାସ୍ତବ ସ୍ୱାଗତଯୋଗ୍ୟ। ଏଇ ଯେଉଁ ଶହ ଶହ ବର୍ଷ ଧରି ଏଇ ଯେଉଁ ଆମର ନବରଙ୍ଗପୁର କ'ଣ ଅବିଭକ୍ତ କୋରାପୁଟ କଳାହାଣ୍ଡି ଜିଲ୍ଲାର ଯେଉଁ ପୌଷ ପୂର୍ଣ୍ଣିମା ଯେଉଁ ପରମ୍ପରା ବିଲୁପ୍ତ ହେବାକୁ ଯାଉଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ଏହି ମଞ୍ଚ ପଦକ୍ଷେପ ନେଇଛି ଏବଂ ମା ଭଣ୍ଡାରଘରଣୀଙ୍କର ଆଶୀର୍ବାଦ ଭିକ୍ଷା କରି ଲୋଗୋ ଉନ୍ମୋଚନ କରିଛି ଏବଂ ଗୋଟିଏ କମିଟି ଗଠନ କରିଛି, କିପରି ଭାବରେ ଆମର ଏ ବିଲୁପ୍ତ ଲୋକକଳା ଏବଂ ଆମର ପ୍ରାଚୀନ କଳା, ଆମର ଲୋକନୃତ୍ୟ, ଯାହା ଆଦିବାସୀମାନଙ୍କର ଘରେ ଘରେ, ଗାଁ ଗାଁରେ ପରିଚିତ ଥିଲା, ତାକୁ ଜିଲ୍ଲା ସଦର ମହକୁମାରେ ଆଣି ପହଞ୍ଚାଇବାର ପ୍ରଚେଷ୍ଟା କରିଛୁ। ଆପଣମାନଙ୍କ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ଯିବ, ଆପଣମାନେ ଏହାକୁ ଆଗେଇ ନେବେ ଏବଂ ନବରଙ୍ଗପୁରର ସମସ୍ତ ଜିଲ୍ଲାର ବାସୀଙ୍କ ଅନୁରୋଧ ଯେ ଏଥିରେ ସାମିଲ ହୁଅନ୍ତୁ ଏବଂ ଏହି ଲୋକକଳାକୁ ବଞ୍ଚାଇ ରଖନ୍ତୁ। ଜୟ ମା ଭଣ୍ଡାରଘରଣୀ।